ଗଣଶିକ୍ଷକଙ୍କୁ ଖୁସ୍ କଲେ ନବୀନ। ବଢ଼ିଲା ରାଜ୍ୟର ସବୁ ଗଣଶିକ୍ଷକଙ୍କ ଦରମା। ଏକ୍ସ-କ୍ୟାଡରଙ୍କୁ ମିଳିବ ବାର୍ଷିକ ଇନକ୍ରିମେଣ୍ଟ। ଦରମା ବଢ଼ାଅ, ଏହି ଗୋଟିଏ ଦାବିକୁ ନେଇ ସବୁବେଳେ ଗର୍ଜୁଥିଲା ରାଜ୍ୟ ଗଣଶିକ୍ଷକ ସଂଘ। ବିଭିନ୍ନ ସମୟରେ ଲୋୟର ପିଏମ୍ଜିରେ ଗଣଶିକ୍ଷକମାନେ ସରକାର ବିରୋଧୀ ନାରା ଦେଉଥିଲେ, ବିକ୍ଷୋଭ, ହରତାଳ ନଚେତ୍ ଅନଶନ କରୁଥିଲେ। ହେଲେ ନବୀନ ସରକାର ସବୁବେଳେ ସମୟକୁ ଅପେକ୍ଷା କରନ୍ତି ଆଉ କରାନ୍ତି ମଧ୍ୟ। ଉଚିତ ସମୟ ଆସିବା କ୍ଷଣି ଠିକ୍ ପଦକ୍ଷେପ ନେଇଥାନ୍ତି, ଯାହାର ଏକ ବଳିଷ୍ଠ ଉଦାହରଣ ନବୀନଙ୍କ ଆଉ ଏକ ନିଷ୍ପତ୍ତିରୁ ବାରି ହୋଇଯାଇଛି। ସରକାର ବଢ଼ାଇଛନ୍ତି ଗଣଶିକ୍ଷକଙ୍କ ଦରମା। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମୀ ଓ କର୍ମଚାରୀଙ୍କ ଦରମା ବଢ଼ାଇ ଚାଲିଛନ୍ତି। ଏହି କ୍ରମରେ ରାଜ୍ୟର ଗଣଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ନବୀନ ସରକାର। ଫଳରେ ରାଜ୍ୟର 12,113 ଗଣଶିକ୍ଷକ ଉପକୃତ ହୋଇଛନ୍ତି। ସେମିତି ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିଶ୍ରମିକ ବି ବୃଦ୍ଧି କରାଯାଇଛି। ଏହାସହ ଓଟିଇଟି ପାସ୍ କରିଥିବା ଏକ୍ସ-କ୍ୟାଡର ସହକାରୀ ଶିକ୍ଷକଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଗଣଶିକ୍ଷକମାନେ ଏଥିନେଇ ଅନୁରୋଧ କରିଥିଲେ। ସେସବୁ ପ୍ରସ୍ତାବ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ମୁତାବକ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ଏମ୍ଇଡି ଶିକ୍ଷକ ଭାବେ ନିୟମିତ ହେବେ। ଏହାଦ୍ୱାରା ରାଜ୍ୟର 1472 ଗଣଶିକ୍ଷକ ଉପକୃତ ହେବେ। ସେମିତି ଓଟିଇଟି ପାସ୍ କରିନଥିବା ଗଣଶିକ୍ଷକଙ୍କ ପାରିତୋଷିକ 7,000 ପରିବର୍ତ୍ତେ ସରକାର 10,000କୁ ବଢ଼ାଇଛନ୍ତି। ଏହାଦ୍ୱାରା 1121 ଗଣଶିକ୍ଷକ ଉପକୃତ ହେବେ। ଆଉ ଯେଉଁ ସହକାରୀ ଏକ୍ସ-କ୍ୟାଡରଙ୍କୁ ବାର୍ଷିକ ଇନକ୍ରିମେଣ୍ଟ ମିଳୁନି, ସେମାନଙ୍କ ମଧ୍ୟରୁ ଓଟିଇଟି ପାସ୍ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ଦିଆଯିବ। ଏହାଦ୍ୱାରା 9520 ସହକାରୀ ଶିକ୍ଷକ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।